Welcome to all students and welcome to SS Gurukul YouTube channel. କିପରି ଅଛ ଛାତ୍ରମାନେ? ଆଶା କରେ ସମସ୍ତେ ଭଲରେ ଥିବ। ଅବଦୁଲ କଲାମ, ଯିଏକି ଆମ ଭାରତର ପୂର୍ବତନ ରାଷ୍ଟ୍ରପତି, ଗୋଟେ ସୁନ୍ଦର କଥା କହିଛନ୍ତି, "Confidence and hard work is the best medicine to kill the disease called failure. It will make you a successful person." ତ କନଫିଡେନ୍ସ ଆଣ୍ଡ ହାର୍ଡ ୱାର୍କ, ଏ ଦୁଇଟି ଜିନିଷ ଆମକୁ ଜୀବନରେ ସଫଳତା ଦିଏ ଏବଂ ଯେଉଁ ଗୋଟିଏ ବଡ଼ ରୋଗ ଫେଲିୟର ବୋଲି, ତାହାକୁ ସେ ମାରିଦିଏ। ତେଣୁ ଆମେ ଆଜିଠୁ ପ୍ରମିଜ କରିବୁ, ହାର୍ଡ ୱାର୍କ କରିବୁ ଏବଂ ନିଜ ଭିତରେ ସେଲ୍ଫ କନଫିଡେନ୍ସ ରଖିବୁ, ଆତ୍ମବିଶ୍ୱାସ ରଖିବୁ। ଠିକ୍ ଅଛି, ଆରମ୍ଭ କରିବା। 2018 ମସିହାର NRTS ପରୀକ୍ଷାରେ ଆସିଥିବା 100ଟି ଯାକ ପ୍ରଶ୍ନରୁ ଆଜି 25ଟି ଓଡ଼ିଆ ଏବଂ 25ଟି ସାଇନ୍ସର ପ୍ରଶ୍ନକୁ ଆମେ ଆଲୋଚନା କରିବା। ଆରମ୍ଭ କରିବା, ସମୟ ନଷ୍ଟ କରିବା ନାହିଁ। ପ୍ରଥମ ପ୍ରଶ୍ନ, ମାନ ଅପମାନ ବୁଝୁନଥିବା ଲୋକ କାହା ସହିତ ସମାନ? ଅପସନ୍ ଅଛି ଅଧମ, ଭିକ୍ଷୁକ, ପଶୁ, ଅକର୍ମଣ୍ୟ। ତାହେଲେ ମାନ ଅପମାନ ବୁଝୁନଥିବା ଲୋକ ସିଏ ଅପସନ୍ ସି, ପଶୁ ସହିତ ସମାନ। ନେକ୍ସଟ କ୍ୱେଶ୍ଚନ, କାହା ଘରେ ଅତିଥି ନିରାଶ ହୁଅନ୍ତି ନାହିଁ ବୋଲି ବୃକ୍ଷ ମାହାତ୍ମ୍ୟ କବିତାରେ କୁହାଯାଇଛି? ଅପସନ୍ ଅଛି ରାଜା, ପଣ୍ଡିତ, ସୁଜନ, ଭକ୍ତ। ଚିନ୍ତା କର, ବୃକ୍ଷ ମାହାତ୍ମ୍ୟ କବିତାରେ କାହା ଘରେ ଅତିଥି ନିରାଶ ହୁଅନ୍ତି ନାହିଁ ବୋଲି କହିଛନ୍ତି? ତାର ସଠିକ ଆନ୍ସର ହେଉଛି ଅପସନ୍ ସି, ସୁଜନ। କ୍ୱେଶ୍ଚନ ନମ୍ବର 3, ଚିତ୍ତ ଦୃଢ଼ ହେଲେ କ'ଣ ମିଳେ ବୋଲି କବି କହିଛନ୍ତି? ଚିତ୍ତ ଦୃଢ଼ ହେଲେ ଅପସନ୍ ଅଛି ସବୁ ସୁଖ, ବିଶ୍ୱାସ, ପବିତ୍ରତା, ଭକ୍ତି। କ୍ୱେଶ୍ଚନ ନମ୍ବର 3, ତାର ସଠିକ ଆନ୍ସର ହେଉଛି ସବୁ ସୁଖ। ସବୁ ସୁଖ ମିଳେ, ଚିତ୍ତ ଦୃଢ଼ ହେଲେ ସବୁ ସୁଖ ମିଳେ। 4, ଜାତୀୟ ପତାକାକୁ ଆମେ କାହିଁକି ଜୁହାର କରିବା? ଜାତୀୟ ପତାକାକୁ ଆମେ ଜୁହାର କରିବା, ତାର ଅପସନ୍ ଦେଖିବା, ସ୍ୱାଧୀନତା ଆଣିଥିବାରୁ, ପଦାତିକ ସେନା ଉଡ଼ାଉଥିବାରୁ, ଜାତିର ଅମୂଲ୍ୟ ସମ୍ପଦ ହୋଇଥିବାରୁ, ଜାତିର ଦେବତା ହୋଇଥିବାରୁ। ତ ତାର ସଠିକ ଆନ୍ସର ହେଉଛି କ୍ୱେଶ୍ଚନ ନମ୍ବର 4 ଡି, ଜାତିର ଦେବତା ହେଇଥିବାରୁ। 5, ଫର ଫର ଏହା କେଉଁ ପ୍ରକାର ଯୁଗ୍ମ ଶବ୍ଦ? ଫର ଫର ଦେଖିବା, ପ୍ରାୟ ସମାର୍ଥକ, ବିପରୀତାର୍ଥବୋଧକ, ଧ୍ୱନ୍ୟାତ୍ମକ, ଅର୍ଥସୂଚକ ଓ ନିରର୍ଥକ ଶବ୍ଦ ସଂଯୋଗରେ ଗଠିତ ହୋଇଥିବାରୁ। ଦେଖିବା ଫର ଫର, ଏହାର ସଠିକ ଆନ୍ସର ହେଉଛି ଅପସନ୍ ସି, ଧ୍ୱନ୍ୟାତ୍ମକ। ନେକ୍ସଟ କ୍ୱେଶ୍ଚନ, ନିର୍ଦ୍ଦୋଷ ସତ୍ୟାଗ୍ରହୀଙ୍କ ହାତ ମୁଠାରୁ ଲୁଣ ଛଡ଼ାଇ ନେବା କାର୍ଯ୍ୟକୁ ଗାନ୍ଧିଜୀ କ'ଣ ବୋଲି କହିଥିଲେ? ଅପସନ୍ ଦେଖିବା, ଅନ୍ୟାୟ, ଅତ୍ୟାଚାର, ବର୍ବରତା, ନିଷ୍ଠୁରତା। ତାର ୟାର ସଠିକ ଆନ୍ସର ହେଉଛି ଅପସନ୍ ସି, ବର୍ବରତା। କ୍ୱେଶ୍ଚନ ନମ୍ବର 7, ନୂତନ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟି ଲେଖ। କ'ଣ ନୂତନ? ତାର ଅପସନ୍ ଦେଖିବା, ନୂଆ, ନବୀନ, ପୁରାତନ, ନବ। ତ ୟାର ଦେଖିବା ଯେ ନୂତନର ସମାର୍ଥକ ଶବ୍ଦ ହେଉଛି ନୂଆ, ନବୀନ, ନବ, କିନ୍ତୁ ବିପରୀତ ଶବ୍ଦ ହେଉଛି ଅପସନ୍ ସି, ପୁରାତନ। କ୍ୱେଶ୍ଚନ ନମ୍ବର 8, ଭିନ୍ନ ଜାତୀୟ ଶବ୍ଦଟିକୁ ବାଛ। ଭିନ୍ନ ମାନେ ଚାରିଟାରୁ କୋଉଟା ଭିନ୍ନ, ଅଲଗା। ଦୃଷ୍ଟିପାତ, ଅନୁପାତ, ବୃଷ୍ଟିପାତ, ଉଲ୍କାପାତ। ତାହେଲେ ୟାର ସଠିକ ଆନ୍ସର ହେଉଛି ଅପସନ୍ ବି, ଅନୁପାତ। 9 କ୍ୱେଶ୍ଚନ, ରାଜସୂୟ ଯଜ୍ଞରେ କାହାର ଅଭାବ ଥିବା ଯୁଧିଷ୍ଠିର ବୁଝିଥିଲେ? ରାଜସୂୟ ଯଜ୍ଞରେ ଦେଖିବା, ଅପସନ୍ ଦେଖିବା। ଅପସନ୍ ଏ ହେଉଛି ମାନବିକତା, ବି ହେଉଛି ରାଜକୀୟତା, ସି ହେଉଛି ଅହମିକା, ଡି ହେଉଛି ଆଡମ୍ବର। ତ ୟାର ସଠିକ ଆନ୍ସର ହେଉଛି ଏ, ମାନବିକତା। କ୍ୱେଶ୍ଚନ ନମ୍ବର 10, କେଉଁଟି ରାଜକିଶୋର ରାୟଙ୍କ ରଚନା ନୁହେଁ? ରାଜକିଶୋର ରାୟଙ୍କ ରଚନା ନୁହେଁ। ଦେଖିବା, ନୀଳ ଲହରୀ, ଅଶୋକ ଚକ୍ର, ଲଛମା, ପଙ୍କଚନ୍ଦନ। ତାହେଲେ 10 ନମ୍ବର ପ୍ରଶ୍ନର ସଠିକ ଉତ୍ତର ସି, ଲଛମା। କାରଣ ଲଛମା ଆମର ରାଜକିଶୋର ରାୟ ଲେଖି ନାହାନ୍ତି, ତେଣୁ ଲଛମା ହେଉଛି ସଠିକ ଆନ୍ସର। ଜଡ଼ବାଦ କାହା ଉପରେ ବେଶୀ ଗୁରୁତ୍ୱ ଦିଏ? ଜଡ଼ବାଦ ଅପସନ୍ ଏ ଧର୍ମାଚାର, ଭୌତିକ ବସ୍ତୁ, ଆଧ୍ୟାତ୍ମିକତା, ସହୃଦୟତା। ତାର ୟାର ସଠିକ ଆନ୍ସର ହେଉଛି ବି, ଭୌତିକ ବସ୍ତୁ।
ମାକୁ ପାଖରେ ରଖିବାକୁ ନ ଚାହିଁବାର କେଉଁ କାରଣ କୁନି ଦର୍ଶାଇଛି? ଅପସନ୍ ଏ ସ୍ୱାମୀଙ୍କ ଅରାଜି, ଲୋକନିନ୍ଦା, ତାର ଦାରିଦ୍ର୍ୟ, ଶାଶୁ ଥିବାରୁ। ତାହେଲେ ୟାର ସଠିକ ଆନ୍ସର ହେଉଛି ଲୋକନିନ୍ଦା। ତାହେଲେ ଲୋକନିନ୍ଦା ପାଇଁ ସେ ତାର ଶାଶୁକୁ ମାକୁ ପାଖରେ ରଖିବାକୁ ନ ଚାହିଁବାର କାରଣ ଥିଲା ଲୋକନିନ୍ଦା ପାଇଁ। 13 ନମ୍ବର ପ୍ରଶ୍ନ, ଡାକ୍ତର କେଉଁ କାମ କରନ୍ତି ବୋଲି ଗ୍ରାମର ଲୋକମାନଙ୍କର ଧାରଣା ଥିଲା? ଡାକ୍ତର କେଉଁ କାମ କରନ୍ତି? କଟାକଟି, ଔଷଧ ବାଣ୍ଟିବା, ଚିକିତ୍ସା କରିବା, ଔଷଧ ଲେଖିବା। ତାହେଲେ ୟାର ସଠିକ ଆନ୍ସର ଏ, କଟାକଟି କରନ୍ତି ବୋଲି ଲୋକମାନଙ୍କର ଧାରଣା ଥିଲା। କେଉଁଟି ବିଶେଷ୍ୟ ପଦ? ଅପସନ୍ ଅଛି ଶୟନ, ମଧୁର, ଅଷ୍ଟମ, ଅବାଗିଆ। ଦେଖିବା ଏହାର ସଠିକ ଆନ୍ସର। ସଠିକ ଆନ୍ସର ହେଉଛି ଶୟନ। 15 ପ୍ରଶ୍ନ, ବିଶ୍ୱାମିତ୍ର ବଶିଷ୍ଠଙ୍କୁ କ'ଣ ନିବେଦନ କରିଥିଲେ? ବିଶ୍ୱାମିତ୍ର ବଶିଷ୍ଠଙ୍କୁ ଦେଖିବା, ଅଜ୍ଞତା ଦୂର କରିବାକୁ, ମହର୍ଷି ଡାକିବା ପାଇଁ, ପାଶବ ପ୍ରୟାସ ନାଶ କରିବାକୁ, ଭଲ ପାଇବାକୁ। ତାହେଲେ ୟାର ସଠିକ ଆନ୍ସର ହେଉଛି ଆନ୍ସର ସି, ପାଶବ ପ୍ରୟାସ ନାଶ କରିବାକୁ। 16 ନମ୍ବର ପ୍ରଶ୍ନ, ଜଳ କେଉଁଥିରୁ ଜାତ ହୋଇଥିବା ପଠିତ କବିତାରେ କୁହାଯାଇଛି? ଦେଖିବା, ଅପସନ୍ ଏ ଅଗ୍ନିରୁ, ପବନରୁ, ମେଘରୁ, ସମୁଦ୍ରରୁ। ତ ୟାର ସଠିକ ଆନ୍ସର ହେଉଛି 16 ନମ୍ବର ଏ, ଅଗ୍ନିରୁ। 17 ନମ୍ବର ପ୍ରଶ୍ନ, ଶିବରାତ୍ରି କବିତାରେ ବ୍ୟବହୃତ ହୃଦ କପିଳାସେ ର ଅର୍ଥ କ'ଣ? ଦେଖିବା ୟାର ଅପସନ୍ କ'ଣ ଅଛି। କପିଳାସ ପର୍ବତର ହୃଦୟରେ, ହୃଦୟ ରୂପକ କପିଳାସରେ, କପିଳାସରେ ବାସ କରୁଥିବା ବ୍ୟକ୍ତି ହୃଦୟରେ, ହୃଦୟ ଓ କପିଳାସ ଉଭୟ ସ୍ଥାନରେ। ତାହେଲେ 17 ନମ୍ବର ପ୍ରଶ୍ନ, ତାର ସଠିକ ଆନ୍ସର ହେଉଛି ବି, ହୃଦୟ ରୂପକ କପିଳାସରେ। 18, ଶୁଦ୍ଧ ଶବ୍ଦଟି ଚିହ୍ନାଅ। ଶୁଦ୍ଧ ଶବ୍ଦ ଦେଖିବା, ଶୁଶ୍ରୂଷା, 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 ଶୁଶ୍ରୂଷା। ଚାରୋଟି ଯାକ ଶୁଶ୍ରୂଷା ଲେଖା ହେଇଛି, ତୁମକୁ କନଫ୍ୟୁଜ ହେଇଯିବ, କନଫ୍ୟୁଜ କରେଇବ। ତ ୟାର ସଠିକ ଆନ୍ସର ହେଉଛି ଅପସନ୍ ବି, ଶୁଶ୍ରୂଷା। 19ର ପ୍ରଶ୍ନ ହେଉଛି, ଉଭୟ ଗୁରୁ ଶିଷ୍ୟ କ'ଣ ହେବା ଉଚିତ? ବିଦ୍ୟାପରାୟଣ, ଧର୍ମପରାୟଣ, ନ୍ୟାୟପରାୟଣ, ଭକ୍ତିପରାୟଣ। ତ ୟାର ସଠିକ ଆନ୍ସର, 19ର ସଠିକ ଆନ୍ସର ହେଉଛି ଏ, ବିଦ୍ୟାପରାୟଣ ହେବା। 20 ନମ୍ବର ପ୍ରଶ୍ନ ହେଉଛି, ଭାରତ ମାତା କବିତାରେ କବି କେଉଁ ଆହ୍ୱାନ ଦେଇଛନ୍ତି? କବି କ'ଣ ଆହ୍ୱାନ ଦେଇଛନ୍ତି? ଦେଖିବା ଏହାର ଅପସନ୍ କ'ଣ ଅଛି। ଆତ୍ମନିର୍ଭରଶୀଳତାର, ଜାତୀୟ ସଂହତିର, ଗୋଟିଏ ଭାଷା ପ୍ରଚଳନର, ଦେଶ ପାଇଁ ଯୁଦ୍ଧ କରିବାର। ତ ଏହାର ସଠିକ ଆନ୍ସର ବି, ଜାତୀୟ ସଂହତି, ଜାତୀୟ ସଂହତିର। 21 ନମ୍ବର ପ୍ରଶ୍ନ, 21 ନମ୍ବର ପ୍ରଶ୍ନ, ଆସାମର କେଉଁ ସ୍ଥାନରେ ଶଙ୍କରଦେବ ନେଇଥିବା ଜଗନ୍ନାଥ ମୂର୍ତ୍ତି ପୂଜା କରନ୍ତି? ଦେଖିବା, କାମାକ୍ଷା, ଗୋଆଳପଡ଼ା, ରାମମାଦୁଲି, ଦେବଳିଆ। ଏହାର ସଠିକ answer question number C, Ramamaduli. 22 ପ୍ରଶ୍ନ, ସ୍ୱପ୍ନ ଗଳ୍ପଟି ଲେଖକଙ୍କର କେଉଁ ସଂକଳନରୁ ସଂଗୃହୀତ? ତାର ଅପସନ୍ ଦେଖିବା, ଅଶ୍ରୁ ଅନଳ, ପାଟ ଦେଇ, ପାଟ ଦେଲି, ଆରୋହଣ ଆଉ ଇଣ୍ଟରଭ୍ୟୁ। ତ 22 ନମ୍ବର ପ୍ରଶ୍ନର ସଠିକ ଆନ୍ସର ହେଉଛି ଇଣ୍ଟରଭ୍ୟୁ। ତ ସ୍ୱପ୍ନ ଗଳ୍ପଟି ଲେଖକଙ୍କର କେଉଁ ସଂକଳନ ସଂଗୃହୀତ? ଇଣ୍ଟରଭ୍ୟୁ ବୋଲି ତାଙ୍କର ଗୋଟେ ସଂକଳନ ଅଛି, ସେଇଥିରୁ ସଂଗୃହୀତ। 23 ନମ୍ବର ପ୍ରଶ୍ନ, 23 ନମ୍ବର ପ୍ରଶ୍ନ, କାହାଠାରେ ବିଚାର କରିବାର ଦେଶୀ ହୃଦୟ ଥିଲା? ଦେଖିବା, ହରି ସିଂ ଠାରେ, ପିଅନ ଠାରେ, ଗୋପାଳ ବାବୁଙ୍କ ଠାରେ, ପୋଷ୍ଟ ମାଷ୍ଟର ବାବୁଙ୍କ ଠାରେ। ତ ଏହାର ସଠିକ ଆନ୍ସର 23 ନମ୍ବର ପ୍ରଶ୍ନ, 23 ନମ୍ବର ପ୍ରଶ୍ନର ସଠିକ ଆନ୍ସର ହେଉଛି ଅପସନ୍ ବି, ପିଅନ ଠାରେ। 24 ନମ୍ବର ପ୍ରଶ୍ନ କ'ଣ ଅଛି? ଘର୍ମ ଶବ୍ଦର ଅର୍ଥ କ'ଣ? ଘର୍ମ ଶବ୍ଦର ଅର୍ଥ, ଘର୍ମ ଶବ୍ଦର ଅପସନ୍ ଅଛି ବର୍ଷା, ଝାଳ, ଜଳ, ଗରମ। ଆମେ ଜାଣିଛେ ଝାଳକୁ ଘର୍ମ ବୋଲି କୁହାଯାଏ। ତାହେଲେ ତାର ସଠିକ ଆନ୍ସର ବି, ଝାଳ। 25 ପ୍ରଶ୍ନ, ବୈଜ୍ଞାନିକ ମନୋବୃତ୍ତିର ପ୍ରଧାନ ଅନ୍ତରାୟ କ'ଣ? ତ ବୈଜ୍ଞାନିକ ମନୋବୃତ୍ତିର ପ୍ରଧାନ ଅନ୍ତରାୟ ଅପସନ୍ ଦେଖିଦେବା, କ୍ରୋଧ, ଧର୍ମ, ସଂକୀର୍ଣ୍ଣତା, ଆସକ୍ତି ଭାବ। ତ ୟାର ସଠିକ ଆନ୍ସର ଅପସନ୍ ଡି, ଆସକ୍ତି ଭାବ। ଏତିକି ଥିଲା ଓଡ଼ିଆର 25ଟି ପ୍ରଶ୍ନ। ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ଆରମ୍ଭ କରିବା ସେଇଭଳି ବିଜ୍ଞାନର 25ଟି ପ୍ରଶ୍ନ। 51 ପ୍ରଶ୍ନ, ଉଭୟ ଜଳ ଓ ସ୍ଥଳରେ ବଞ୍ଚି ରହିବା ପାଇଁ ବେଙ୍ଗର କେଉଁ ଅଙ୍ଗ ଥିବା ଆବଶ୍ୟକ? ଦେଖିବା ତାର ଅପସନ୍ କ'ଣ ଅଛି। ପରଦାଯୁକ୍ତ ପାଦ, ଶରୀରରେ ଖାଦ୍ୟ ସଞ୍ଚୟ ଅଙ୍ଗ, ଫୁସଫୁସ ଓ ଚର୍ମ, ଲମ୍ବା ଜିଭ। ତ ଏହାର ସଠିକ ଆନ୍ସର ଆମେ ଜାଣିଛୁ ବେଙ୍ଗ। ତାର ଜଳରେ ବି ରହିପାରେ, ସ୍ଥଳରେ ବି ରହିପାରେ ଏବଂ ଜଳ ଏବଂ ସ୍ଥଳରେ ଉଭୟ ରହିବା ପାଇଁ ଫୁସଫୁସ ଓ ଚର୍ମ। ସଠିକ ଆନ୍ସର ସି, ଫୁସଫୁସ ଏବଂ ଚର୍ମ। ଆକାଶର ଉଜ୍ଜଳତମ ତାରକାର ନାମ କ'ଣ? ଆକାଶର ଉଜ୍ଜଳତମ ତାରକାର ନାମ ଅପସନ ଦେଖିବା, ହଣ୍ଟର, ସିରିୟସ୍, ଧ୍ରୁବତାରା, ଗ୍ରେଟ୍ ବିୟର। ତାର ସଠିକ ଆନ୍ସର ହେଉଛି ସିରିୟସ୍, ଅପସନ ବି। କେଉଁ କ୍ରମଟି ଠିକ୍? ଗ୍ରସନୀ, ଶ୍ୱାସନଳୀ, ନାସାପଥ, ଫୁସଫୁସ। ବି ରହୁଛି ନାସାପଥ, ଗ୍ରସନୀ, ଶ୍ୱାସନଳୀ, ଫୁସଫୁସ। ସି ଏବଂ ଡି ଏଇଭଳି ଭାବରେ ତାର ଅପସନ ଅଛି। ଏହାର ସଠିକ ଆନ୍ସର ହେଉଛି ଅପସନ ବି, ନାସାପଥ, ଗ୍ରସନୀ, ଶ୍ୱାସନଳୀ, ଫୁସଫୁସ। ତାହେଲେ ଅପସନ ବି ହେଉଛି ସଠିକ ଆନ୍ସର। 54 ପ୍ରଶ୍ନ, ସହଜୀବୀୟ ପୋଷଣର ଉଦାହରଣ ହେଲା? ଅପସନ ଏ ଫିମ୍ପି, ଲାଇକେନ୍, ନିର୍ମୂଳୁ ଆଉ କମଣ୍ଡଳୁ। ତ ୟାର ସଠିକ ଆନ୍ସର ହେଉଛି ଅପସନ ଏ ଫିମ୍ପି। ତାହେଲେ ଫିମ୍ପି ହେଉଛି ସହଜୀବୀୟ ପୋଷଣର ଉଦାହରଣ। ଦେଖିବା 55, କେଉଁ ଯନ୍ତ୍ର ଦ୍ୱାରା ପବନର ବେଗ ମପାଯାଏ? ପବନର ବେଗ ମାପିବା ପାଇଁ କେଉଁ ଯନ୍ତ୍ର ଆବଶ୍ୟକ? ଦେଖିବା, option A anemometer, option B hygrometer, option C thermometer, option D manometer. ତାହେଲେ ଆମେ ଜାଣିଛୁ ଏହାର ସଠିକ ଆନ୍ସର ହେଉଛି ଆନିମୋମିଟର। ଆନିମୋମିଟର ଦ୍ୱାରା ପବନର ବେଗ ମପାଯାଏ। 56 ପ୍ରଶ୍ନ, 56ରେ ଅଛି, କେଉଁଟିରୁ ମଞ୍ଜି ଜାତ ହୁଏ? ଡିମ୍ବକ, ଡିମ୍ବାଶୟ, ପାତଳି କୋଷ, ସହାୟକ କୋଷ। ତ ଏହାର ସଠିକ ଆନ୍ସର, 56 ପ୍ରଶ୍ନ, ଏହାର ସଠିକ ଆନ୍ସର ହେଉଛି ଡିମ୍ବକ। ଡିମ୍ବକର ମଞ୍ଜି ଜାତ ହୁଏ। 57, କୌଣସି ଧ୍ୱନିର ପ୍ରବଣତା ଦୁଇ ଗୁଣକୁ ବୃଦ୍ଧି କରାଗଲେ ଏହି ଧ୍ୱନି ସହ ସମ୍ପର୍କିତ ଦୋଳନର ଆୟାମ ମୂଳ ଆୟାମର କେତେ ଗୁଣ ହେବ? ଦେଖିବା 57, 57ର ସଠିକ ଆନ୍ସର ହେଉଛି ସି, √2 ହେବ। ନେକ୍ସଟ କ୍ୱେଶ୍ଚେନ୍, 58 ପ୍ରଶ୍ନ, ଯଦି ଦୁଇଟି ଆନତ ଦର୍ପଣରେ ଦର୍ପଣର ଅନ୍ତର୍ଗତ କୋଣ 60 ଡିଗ୍ରୀ ହୁଏ, ତେବେ ସେଇ ଦୁଇଟି ଆନତ ଦର୍ପଣ ସମ୍ମୁଖରେ ରଖାଯାଇଥିବା ଗୋଟିଏ ବସ୍ତୁର ପ୍ରତିବିମ୍ବ ସଂଖ୍ୟା କେତେ ହେବ? ତାହେଲେ 58ର ସଠିକ ଆନ୍ସର ଦେଖିବା, 4, 5, 6, 7। ତ ଏହାର ସଠିକ ଆନ୍ସର ହେବ ଅପସନ ବି, 5। 59, ଯଦି ଦୁଇଟି ଭୂମିକମ୍ପର ମାତ୍ରା ରିକ୍ଟର ସ୍କେଲରେ 4 ଓ 6 ହୁଏ, ତେବେ ଦ୍ୱିତୀୟ ଭୂମିକମ୍ପ ଦ୍ୱାରା ସଂଗଠିତ କ୍ଷୟକ୍ଷତି ପ୍ରଥମ ଭୂମିକମ୍ପ ଦ୍ୱାରା ସଂଗଠିତ କ୍ଷୟକ୍ଷତିର କେତେ ଗୁଣ ଅଧିକ ହୋଇପାରେ? ଦେଖିବା 59, ତାର ଅପସନ ଅଛି 10, 100, 1000, 10,000। ତ ଏହାର ସଠିକ ଆନ୍ସର ହେଉଛି ସି, 1000। 60 ପ୍ରଶ୍ନ। ତ 60 ପ୍ରଶ୍ନ ଅଛି, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟି ଏକ ପ୍ରାକୃତିକ ପଲିମର ନୁହେଁ? 60 ଦେଖିବା, 60ର କ'ଣ ଆନ୍ସର ଅଛି? ତାର ଆନ୍ସର ଦେଖି ଅପସନ ଗୁଡ଼ିକ ଦେଖିଦେବା। ସେଲ୍ୟୁଲୋଜ, ଝୁଣା, ରବର, ଡେକ୍ରନ। ତ ୟାର ସଠିକ ଆନ୍ସର ହେଉଛି ଅପସନ ଡି, ଡେକ୍ରନ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପ୍ରାକୃତିକ ପଲିମର ନୁହେଁ? ଡେକ୍ରନ ହେଉଛି ଗୋଟେ ପ୍ରାକୃତିକ ପଲିମର ନୁହେଁ। ଆଉ ରବର, ଝୁଣା, ସେଲ୍ୟୁଲୋଜ ଏସବୁ ହେଉଛି ପ୍ରାକୃତିକ ଜିନିଷ। 61 ପ୍ରଶ୍ନ, 61 ପ୍ରଶ୍ନ ହେଉଛି, ମଣିଷ ଚକ୍ଷୁର କେଉଁ ଭାଗଟି ନୀଳ ହେଲେ ମଣିଷ ନୀଳ ଚକ୍ଷୁ ବିଶିଷ୍ଟ ବୋଲି କୁହାଯାଏ? ଦେଖିବା, ନେତ୍ରପିତୁଳା, ସ୍ୱଚ୍ଛପଟଳ, କନିନିକା, ମୁକୁରିକା। ତ ଏହାର ସଠିକ ଆନ୍ସର ସି, କନିନିକା। କନିନିକା ନୀଳ ହେଲେ ତାକୁ ନୀଳ ଆଖି ବୋଲି କୁହାଯିବ। 62 ପ୍ରଶ୍ନ, 62 ପ୍ରଶ୍ନ ହେଉଛି, ପେଟ୍ରୋଲିୟମ ଗ୍ୟାସରେ କେଉଁ ଗ୍ୟାସ ଅଧିକ ପରିମାଣରେ ଥାଏ? ମିଥେନ୍, ଇଥେନ୍, ପ୍ରୋପେନ୍, ବ୍ୟୁଟ୍ରେନ୍। ଦେଖିବା କ'ଣ ଏହାର ସଠିକ ଆନ୍ସର। ପେଟ୍ରୋଲିୟମ ଗ୍ୟାସରେ କେଉଁ ଗ୍ୟାସ ଅଧିକ ଥାଏ? ଏହାର ସଠିକ ଆନ୍ସର ହେଉଛି ଯେ ଅପସନ ଡି, ବ୍ୟୁଟେନ୍। ଏକ ଆଲୋକ ବର୍ଷ କେତେ କିଲୋମିଟର ସହିତ ସମାନ? ଏକ ଆଲୋକ ବର୍ଷ। 63 ପ୍ରଶ୍ନ, ଏହାର ସଠିକ ଆନ୍ସର ଦେଖିବା, 9.5। ଏଟା ହେଉଛି 9.5 ବି, ସି, ଡି, ଏଇ ଚାରୋଟିରୁ ଦେଖିବା ତାର ସଠିକ ଆନ୍ସର କୋଉଟା ହେବ। ସଠିକ ଆନ୍ସର ହେଉଛି ଆନ୍ସର ଏ। 93 ପ୍ରଶ୍ନ, ତାର ସଠିକ ଆନ୍ସର ହେଉଛି ଅପସନ ଏ। 94, ନିମ୍ନରେ ଦିଆଯାଇଥିବା ଜାଳେଣୀମାନଙ୍କ ମଧ୍ୟରୁ କାହାର କ୍ୟାଲୋରି ମୂଲ୍ୟ ସର୍ବାଧିକ ଅଟେ? ତ ଦେଖିବା ତାର ଅପସନ୍: ଜୈବ ଗ୍ୟାସ୍, LPG, CNG, hydrogen. ତ ଏହାର ସଠିକ ଆନ୍ସର 64 ପ୍ରଶ୍ନ ଅପସନ୍ ଡି, ହାଇଡ୍ରୋଜେନ୍। ତ ହାଇଡ୍ରୋଜେନରେ ଜାଳେଣୀମାନଙ୍କ ମଧ୍ୟରୁ ହାଇଡ୍ରୋଜେନର କ୍ୟାଲୋରି ମୂଲ୍ୟ ସର୍ବାଧିକ ଥାଏ। 65, 65 ପ୍ରଶ୍ନ, ଲୋମରୁ ପଶମ ପ୍ରସ୍ତୁତିରେ କେଉଁ ସୋପାନରେ ଭିନ୍ନ ପ୍ରକାର ଲୋମକୁ ଅଲଗା କରି ସଜାଯାଏ? ଅପସନ୍ ହେଉଛି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ତ ଏହାର ସଠିକ ଆନ୍ସର ଅପସନ୍ ସି, ତୃତୀୟ। ତାହେଲେ ଲୋମରୁ ପଶମ ପ୍ରସ୍ତୁତିରେ ତୃତୀୟ ସୋପାନରେ ଭିନ୍ନ ପ୍ରକାର ଲୋମକୁ ଅଲଗା କରି ସଜାଯାଏ। 66, 66 ପ୍ରଶ୍ନ, ଶ୍ୱସନରେ ଅମ୍ଳଜାନ ଉପସ୍ଥିତିରେ କେଉଁ ଗୁଡ଼ିକ ସୃଷ୍ଟି ହୁଏ? ଦେଖିବା, ଏ, ବି, ସି, ଡି ଚାରୋଟି ଅପସନ୍ ଅଛି। ତାର ସଠିକ ଆନ୍ସର ଦେଖିବା ଅପସନ୍ ସି, ଅଙ୍ଗାରକାମ୍ଳ ଯୁକ୍ତ ଜଳ ଯୁକ୍ତ ଶକ୍ତି। ନେକ୍ସଟ କ୍ୱେଶ୍ଚନ, ନିମ୍ନଲିଖିତ କେଉଁ ଅଧାତୁର ଦୀପ୍ତି ଓ ଔଜ୍ଜଲ୍ୟ ରହିଛି? 67 ପ୍ରଶ୍ନ, 67, option carbon, iodine, phosphorus, sulphur. ତ ଏହାର ସଠିକ ଆନ୍ସର ଅପସନ୍ ବି, ଆୟୋଡିନ। ଆୟୋଡିନର ଉଭୟ ଔଜ୍ଜଲ୍ୟ ଅଛି ଏବଂ ଦୀପ୍ତି ମଧ୍ୟ ଅଛି। କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଗତିଜ ଘର୍ଷଣ ବଳ, ସ୍ଥିତିଜ ଘର୍ଷଣ ବଳ, ଚରମ ଘର୍ଷଣ ବଳ ଆଉ ପ୍ରବହ ଘର୍ଷଣ ବଳ। ତା 68 ପ୍ରଶ୍ନ, 68 ପ୍ରଶ୍ନର ସଠିକ ଆନ୍ସର ହେଉଛି ଅପସନ୍ ଡି, ପ୍ରବହ ଘର୍ଷଣ ବଳ। 69, ମାନକ ତାପମାତ୍ରାରେ 1 ବର୍ଗମିଟର କ୍ଷେତ୍ରଫଳ ବିଶିଷ୍ଟ ସ୍ଥାନ ଉପରେ ପଡୁଥିବା ବାୟୁର ବଳ କେତେ କିଲୋଗ୍ରାମ ଓଜନ ସହ ସମାନ? ଦେଖିବା 69, 69ର ସଠିକ ଆନ୍ସର କ'ଣ ଦେଖିବା। 1, 100, 1000, 10,000। ତ ଏହାର ସଠିକ ଆନ୍ସର, 69ର ସଠିକ ଆନ୍ସର ହେଉଛି ଅପସନ୍ ଡି, 10,000। 70 ପ୍ରଶ୍ନ କ'ଣ ଅଛି? କେଉଁ ଧାତୁର ଲେପନ ଦିଆଯାଇ ପ୍ରସ୍ତୁତ କରାଯାଇଥିବା ଲୁହା ପାଇପକୁ ଜିଆଇ ପାଇପ୍ କୁହାଯାଏ? ଟିଣ, ତମ୍ବା, ଦସ୍ତା, ସୀସା। ତାହେଲେ 70 ନମ୍ବର ପ୍ରଶ୍ନର ସଠିକ ଆନ୍ସର ସି, ଦସ୍ତା। 71, ସ୍ଥାନୀୟ ପକ୍ଷୀ ଓ ପରିବ୍ରାଜୀ ପକ୍ଷୀଙ୍କ ପାଇଁ କେଉଁ ଅଞ୍ଚଳକୁ ଅଭୟାରଣ୍ୟ ମାନ୍ୟତା ମିଳିଛି? ତ ଅପସନ୍ ଏ ଶିମିଳିପାଳ, ବି ଚିଲିକା, ଚନ୍ଦକା, ସାତକୋଶିଆ। ତ ଏହାର ସଠିକ ଆନ୍ସର ବି ଚିଲିକା। ପତ୍ରର ସବୁଜ କଣାରେ ଆଲୋକ ଶୋଷଣ ପାଇଁ କ'ଣ ସବୁ ଆବଶ୍ୟକ? ତ ଏହାର ସଠିକ ଅପସନ୍ ଅଛି ଜଳ, ଅଙ୍ଗାରକାମ୍ଳ, ଅମ୍ଳଜାନ, ଜଳ, ଅମ୍ଳଜାନ, ସୂର୍ଯ୍ୟାଲୋକ, ଅଙ୍ଗାରକାମ୍ଳ, ଅମ୍ଳଜାନ, ସୂର୍ଯ୍ୟାଲୋକ, ଜଳ, ଅଙ୍ଗାରକାମ୍ଳ, ସୂର୍ଯ୍ୟାଲୋକ। ତ ଏହାର ସଠିକ ଆନ୍ସର ହେଉଛି ଅପସନ୍ ଡି, ଜଳ, ଅଙ୍ଗାରକାମ୍ଳ, ସୂର୍ଯ୍ୟାଲୋକ। 73, କେଉଁଟିର କନିଡିଆ ଥାଏ? ଦେଖିବା, ସ୍ପାଇରୋଗାଇରି, ଇଷ୍ଟ, ପେନିସିଲିୟମ ଆଉ ଆମିବା। ତ ଏହାର ସଠିକ ଆନ୍ସର ସି, ପେନିସିଲିୟମ। 74, କେଉଁ ମାଟିରେ ଅଧିକ ମାଙ୍ଗାନିଜ ଓ ଲୌହ ଥାଏ? ଦେଖିବା, ଲାଲ, ବାଲିଆ, କଳା, ପଟୁ। ତ ଅଧିକ ମାଙ୍ଗାନିଜ ଏବଂ ଲୌହ ଥାଏ, ତାହେଲେ ଲାଲ ମାଟିରେ ଅଧିକ ମାଙ୍ଗାନିଜ ଏବଂ ଲୌହ ଥାଏ। କେଉଁ ରାସାୟନିକ ସାର ଗଠନରେ ଅନ୍ୟଠାରୁ ପୃଥକ? ଅପସନ୍ ଅଛି ammonium sulphate, super phosphate, NPK, urea. ଏହାର ସଠିକ ଆନ୍ସର ହେଉଛି ଅପସନ୍ ସି, NPK। ଏଇ 25ଟି ପ୍ରଶ୍ନ ବିଜ୍ଞାନରେ ଥିଲା। ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ ଏବଂ ସମସ୍ତଙ୍କୁ ଆଉଥରେ ଗୋଟିଏ ରିକ୍ୱେଷ୍ଟ କରେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ପ୍ରତି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଆନ୍ତୁ। ଏବଂ ପୁଣି ଥରେ ତୁମମାନଙ୍କର ମଙ୍ଗଳ କାମନା କରୁଛି। ଧନ୍ୟବାଦ।